Hello guys, good morning, welcome to my new vlog. ତ ଆଜି ସକାଳୁ ସକାଳୁ ଏବେ ଉଠିଲି। ଆଜି ସୁଟିଂର ମୋର ଲାଷ୍ଟ ଡେ। ସୋ ମୁଁ ଆଜି ଭାବିଛି କି ସମସ୍ତଙ୍କ ପାଇଁ, ଯେତେ ଜଣ ଅଛନ୍ତି ଆମର ସେଠି କାମ କରୁଛନ୍ତି, ମାନେ ଆଜ୍ ଏ ଆର୍ଟିଷ୍ଟ ହିସାବରେ ସମସ୍ତେ, ତ ସମସ୍ତଙ୍କ ପାଇଁ ଭାବିଛି କି ଚିକେନ୍ କଷା ବନେଇକି ନେଇକି ଯିବି, because ଯେହେତୁ ମୋର ଗୋଟେ ବେଳେ ଅଛି କଲ୍ ଟାଇମ୍, ତ ମୋତେ ଆରାମସେ ଟାଇମ୍ ମୋ ହାତରେ 2 ଘଣ୍ଟା 2.5 ଘଣ୍ଟା ଭଳିଆ ଆହୁରି ଅଛି, ମୁଁ ଆରାମସେ ବନେଇ ପାରିବି। ତ ଯେହେତୁ ଲାଷ୍ଟ ଡେ, ତ ଟିକେ ବନେଇକି ନେଇଯିବା, ସମସ୍ତେ ଖାଇକି ଖୁସି ହେଇଯିବେ। ଆଉ ତ ଆସନ୍ତୁ ଯିବା, ଚିକେନ୍ ଆଣିକି ଆସିବା। ତ ଗାଇସ୍, ଫାଇନାଲି ମସଲା ରେଡ଼ି ହେଲାଣି। ଏଠି ଆଳୁ ପଡ଼ିଛି, ଏଠି ହାଣ୍ଡିରେ କରିବା ଆଜି ଚିକେନ୍। ଦେନ୍ ଏଠି ପିଆଜ କଟା ହେଇଛି, ଏଠି ଗୋଟା ଯେଉଁ ମସଲା ସେଗୁଡ଼ା ସବୁ ଥୁଆ ହେଇଛି, ଆଉ ଏଠି ତେଲ। ମୁଁ ଭାବିଥିଲି ରିଫାଇନ୍ କରିବି, ବଟ୍ କିନ୍ତୁ ସୋରିଷ ତେଲ କରିବା I think ଟିକେ ବେଟର୍ ଲାଗିବ। ଗାଇସ୍, ଟାଇମ୍ ହେଇଗଲାଣି। ମୋତେ ଯେମିତି ହେଲେ ଏନି ହାଉ 40 ମିନିଟ୍ ଭିତରେ ଚିକେନ୍ ବନେଇକି ଯିବାର ଅଛି ସେଟ୍କୁ। ତ ଆସନ୍ତୁ, ଜଲ୍ଦି ଜଲ୍ଦି ବନେଇକି ବାହାରିବା। ତ ଗାଇସ୍, ଫାଇନାଲି ପିଆଜ ଭାଜି ହେଇଗଲା, ଏବେ ଅଦା ରସୁଣ ଆଡ଼୍ ହେଇଗଲା। ଫାର୍ଷ୍ଟ ଅଦା ପଡ଼ି କିଛି ସମୟ ଭଜା ହେଲା, ତାପରେ ଯାଇକି ରସୁଣ ପଡ଼ିକି ପୁଣି ଭଜା ହେଲା। ଆପଣମାନେ ଭାବୁଥିବେ କି ଅଦା ରସୁଣ ଗୁଡ଼ା କେମିତି ଗୋଟା ଗୋଟା ଅଛି। ତ ମୁଁ ଚାହୁଁଥିଲି ଏଟାକୁ କି ଛେଚାରେ କରିବା ପାଇଁ, ଛେଚା ମସଲାରେ। ଯେହେତୁ ଗ୍ରାଇଣ୍ଡର ଅଛି, ତ ମୁଁ ଚାହିଁଲି କି ତା ଦେହରେ ଟିକେ ଖଦଖଦଡ଼ିଆ କରିକି ମାନେ ତା ଦେହରେ ଗ୍ରାଇଣ୍ଡିଙ୍ଗ କରିଦେଲେ ତ ୱାନ୍ ଟାଇପ୍ ଅଫ୍ ଛେଚା ମସଲା ହେଇଗଲା। ତ ମୁଁ ଏତେ ଜଲ୍ଦି ଜଲ୍ଦି ବନଉଛି, ଦେଖିବା ଭଲ ହେଉଛି କି ଖରାପ ହେଉଛି ନା, ସେମାନେ ସମସ୍ତେ ଖାଇସାରିଲା ପରେ ଆକ୍ଚୁଆଲି କହିବେ ଭଲ ହେଇଛି ନା ଖରାପ ହେଇଛି। ତ ଗାଇସ୍, ମୁଁ ପୁରା ଝାଳରେ ଓଦା ହେଇଗଲି, ତ ପଳେଇ ଆଇଲି ଟିକେ। ମୁଁ କହିଲି ଟିକେ ବସିକି ଯିବି, ତାପରେ କରିବି। ଏତେ ଗରମ ତା ଭିତରେ ହେଉଛି ପୁରା ଅଲଗା ପ୍ରକାର। ତ ଗାଇସ୍, ଫାଇନାଲି ମସଲା ହେଇଗଲା, ଏବେ ଚିକେନ୍ ସବୁଗୁଡ଼ାକ ପକେଇଦେଲି। ଏକରେ ଟାଇମ୍ ହେଇଗଲାଣି, ତ ଏବେ ଜଷ୍ଟ ଚିକେନ୍ ପଡ଼ୁଛି, ଦେଖିବା କେତେବେଳେ ହେଉଛି। ଅଲରେଡ଼ି ସେଟ୍ରୁ କଲ୍ ଆସିସାରିଲାଣି କି ଯାଇକି ପହଞ୍ଚିବା ପାଇଁ। ତ ଗାଇସ୍, ଫାଇନାଲି ଚିକେନ୍ 60% ହେଇଗଲାଣି, ଆଉ ହାର୍ଡଲି 15 ମିନିଟ୍ରେ ଚିକେନ୍ କମ୍ପ୍ଲିଟ୍ ହେଇଯିବ। ତ ତରତର ହେଇକି ଯାହା ପିନ୍ଧିଛି ସେଇଆ ପିନ୍ଧିକି ଆଜି ଯିବି। ତ ଗାଇସ୍, ଫାଇନାଲି ଚିକେନ୍ ରେଡ଼ି ହେଇଗଲା। ତ ଏବେ ୟାକୁ ଗୋଟେ ଜାଗାରେ ପ୍ୟାକ୍ କରିକି ମୁଁ ଭାବୁଛି ଏଇ ହାଣ୍ଡିରେ ନେଇଛି, because ଆଉ ସେମିତି କିଛି ନାହିଁ ସିଲ୍ ବାଲା କି ଏତେ ସାରା ଜିନିଷ ପୁରେଇକି ନେବା ପାଇଁ। ତ ଏଇଥିରେ ନେଇଯିବି, ଏଇଟା ପୁଣି ବାପସ ନେଇକି ଆସିବି। ଆଉ ତ ଆସନ୍ତୁ ଯିବା ସୁଟିଂ। ତ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଫାଇନାଲି ଚିକେନ୍। ଆକୁ ଗୋଟେ ମୁଁ ତାଟିଆରେ ବାହାର କରିଛି। ତ ଲେଟ୍ ହେଇଗଲାଣି, ମୁଁ ଆଉ ସେଥିପାଇଁ କାଢ଼ିକି କିଛି ଭିଡ଼ିଓ କରିପାରୁନି। ଆପଣମାନେ ଏଇଟାକୁ ଦେଖିକି ବୁଝିଯାଆନ୍ତୁ ତ କେମିତି ବନା ହେଇଛି। ତ ଫାଇନାଲ୍ ରହିଲା, ସେମାନେ ଖାଇସାରିଲା ପରେ ଆକ୍ଚୁଆଲି କହିବେ କେମିତି କ'ଣ ଲାଗୁଛି।
ବାସ୍ନାରେ କମ୍ପୁଛି।
ଏ ମୁହଁ ଶୁଖେଇଛ କାଇଁ?
Blog in blog.
ଆଜି ବହୁତ ଭୋକ ହେଲାଣି ମାମା। ଭିଡିଓ ଚାଲିଛି ମାମା, ମାମା, ଭିଡିଓ ଚାଲିଛି ମାମା।
ନାଇଁ, ସେଠି ବସୁନାହାନ୍ତି।
ନା ନା, ତମେ କରିନ। ହେ ମିଛ, ତମେ କରିନ। ହଁ, ସେଟା ତ ତମେ କେବେ କରିନଥିବ, ତମେ ତ।
ଖାଅ ଖାଅ।
ସାଇଙ୍କ ବିଷୟରେ ମୁଁ କ'ଣ କହିବି? ସାଇ ଯେତେବେଳେ ପ୍ରଥମେ ଆସିଥିଲେ, ବହୁତ ହି ଭଲ ଲାଗିଥିଲା। ଆଉ ସାଇଙ୍କ ବିଷୟରେ ମୁଁ ଆଗରୁ ବହୁତ ଶୁଣିଥିଲି ଆଉ ଇଚ୍ଛା ବି ଥିଲା ଯେ ତାଙ୍କ ସାଙ୍ଗେ ମୁଁ କାମ କରେ, ମାନେ ଆମର ଗୋଟେ ୱାର୍କିଂ ଏକ୍ସପିରିଏନ୍ସ ହଉ। ବହୁତ ଭଲ ଲାଗିଲା। ଇଭେନ୍ ଆଜି ବି ସିଏ ଗୋଟେ ସରିବା ସରିବା ହେଇଗଲାଣି ବିଚାରା।
ତାଙ୍କ ମନ ବି ଖରାପ ହେଉଛି, ଆମ ମନ ବି ବହୁତ ଖରାପ ହେଉଛି, କାରଣ ଆକ୍ଚୁଆଲି ଆମର ଗୋଟେ ବଣ୍ଡିଙ୍ଗ ହେଇଯାଇଛି ଆକ୍ଚୁଆଲି, ଗୋଟେ ଫ୍ୟାମିଲି ଭଳିଆ। ବହୁତ ମାନେ ଯେଉଁ ଅପା ଭାଇ, ଆମେ ସାନ ଭାଇ, ଏଇଭଳିଆ ଆମେ ଆକ୍ଚୁଆଲି ତାକୁ ଦେଖି ଆସିଲୁଣି ତ ମନଟା ବହୁତ ଭାରି ହେଇଯାଉଛି ତାଙ୍କ ବିଷୟରେ କହିଲା ବେଳକୁ। ଇଭେନ୍ ଆଜି ବହୁତ ଦିନ ପରେ ଆମେ କହି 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 ସେ ବିଚାରା ଟାଇମ୍ ବାହାର କରିକି ଆଜି ଚିକେନ୍ କଷା କରିକି ଆଣିଲେ ଆମ ପାଇଁ। ଆମେ ସମସ୍ତେ ଖାଇଲୁ।
ସେ ବହୁତ ବଢ଼ିଆ ରୋଷେଇ କରନ୍ତି, ଆମେ ଜାଣିଥିଲୁ।
ଟ୍ରୁଲି ସ୍ପିକିଂ, ବହୁତ ହି ବଡ଼ ବଢ଼ିଆ କୁକ୍ ସିଏ, ବହୁତ ହି ଭଲ କୁକ୍ ସିଏ। ଆଉ ଭଗବାନ କରନ୍ତୁ ସେ ଏମିତି ଆଗକୁ ଯାହା ବି କାମ କରନ୍ତୁ, ବହୁତ ଗ୍ରୋ କରନ୍ତୁ, ବହୁତ ନାଁ ହଉ ତାଙ୍କର, ଆଉ ତାଙ୍କ ଆକ୍ଟିଂ ସ୍କିଲ୍କୁ ସମସ୍ତେ ପସନ୍ଦ କରନ୍ତୁ ଆଉ ସବୁବେଳେ ଭଲ ପାଇବା ଦେଉଥାନ୍ତୁ। ପ୍ଲିଜ୍।
ମୁଁ କ'ଣ କହିବି? ମୋ ତ ଅଲରେଡ଼ି ସାଇ ବି ନିଜେ ତା ମୋ ବ୍ଲଗ୍ରେ ସବୁ କହିଛନ୍ତି। ମମତା ବାପାଙ୍କ ଆଖି କଡ଼ରେ ଲୁହ। ମୁଁ ବହୁତ ଇମୋସନାଲ୍, ଟିକେ ଟିକେ କଥାରେ କାନ୍ଦି ପକାଏ। ତ ମୋର ମନ ବହୁତ ଦୁଃଖ, କାରଣ ଆଉ ଗୋଟେ 2 ଦିନର ସୁଟିଂ, ତାପରେ ସାଇର କ୍ୟାରେକ୍ଟର ସରିଯାଉଛି।
ଆକ୍ଚୁଆଲି
ଆଉ ବହୁତ ତାକୁ ମିସ୍ କରିବୁ ଆମେ, ବହୁତ, ମାନେ ଟିକେ ନୁହଁ, ବହୁତ। ସିଏ ପୁରା ଆସିଲା ପରେ ସେଟ୍ରେ ପୁରା ମଜା ମସ୍ତି, ପୁରା ମାନେ ଯୋଉଟା ସନ୍ନାଟା ଥାଏ, ସେ ପୁରା ସାଙ୍ଗେ ସାଙ୍ଗେ ସେଟାକୁ ହସ ଖୁସି ମାହୋଲରେ ପରିଣତ କରିଦିଅନ୍ତି।
ଆକ୍ଚୁଆଲି
ମୁଁ ନୁହଁ, ମୋ ହଜବେଣ୍ଡ ବି ମାନେ ବହୁତ ମନ ଦୁଃଖ କରୁଛନ୍ତି ଶୁଣିକି ଯେ ମାନେ ଜିନିଷଟା ଏମିତି ହବ ଆଗକୁ ବୋଲି। ତାଙ୍କ ମନ ବି ବହୁତ ଦୁଃଖ, ମୋ ମନ ବି ବହୁତ ଦୁଃଖ। ତାକୁ ମାନେ ଆମେ ସମସ୍ତେ ଗୋଟେ ଭଲ ପାଇ ଯାଇଛୁ ସମସ୍ତେ।
ମାନେ ଆମର ଯୋଉ ନା ଆକ୍ଚୁଆଲି ମମତା ଖାଇନାହାନ୍ତି, କାରଣ ତାଙ୍କର କାର୍ତ୍ତିକ ମାସ ଚାଲିଛି।
ମୁଁ ଆଜି ଚିକେନ ଖାଇଲିନି ତ ସିଏ ମନ ଦୁଃଖ ବି କଲେ। ମାସ ପାଇଁ ଖାଉନି।
ବଟ୍ ମୁଁ ଆକ୍ଚୁଆଲି ମୁଁ କହିଲି ମନ ଭିତରେ ଭକ୍ତି ଥାଉ, ସେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେହେତୁ ଗୋଟେ ପିଲାଟେ ଏତେ କଷ୍ଟ କରି ଆଣିଛି, ମୁଁ ଖାଇଲି, ମୋତେ ବହୁତ ଭଲ ଲାଗିଲା। ଆଉ ଟ୍ରୁଲି ସ୍ପିକିଂ, ବହୁତ ହି ଜଲି ପିଲା। ସମସ୍ତଙ୍କୁ ମାନେ ବହୁତ ଲାଇକ୍ କରେ, ସମସ୍ତଙ୍କ କଥାକୁ ବି ରଖିବାକୁ ଚେଷ୍ଟା କରେ and
ଆଉ ବଢିଆ behave, ସମସ୍ତଙ୍କୁ ସବୁଠୁ ବେଶୀ ଭଲ ଲାଗେ ଆସିଲା ପରେ, ଦେଖା ହେଲା ପରେ ଯୋଉ ନମସ୍କାର, ଅପା ନମସ୍କାର, ଏମିତି ପୁରା ମୁଣ୍ଡ ନଇଁ ସେଇ
ବହୁତ, ବହୁତ cooperative। ଆଉ ଏମିତି ମାନେ ଏତେ ଫନି, ଆଉ ଏତେ ଫନି ବି, ଗୋଟେ ଗୋଟେ ଜାଗାରେ ଆମେ ସିରିୟସ୍ ସିନ୍ କରୁଥିବୁ, ସିଏ ହସୁଥିବ।
ହଁ ହଁ
ଆମ actually we are going to miss that thing. ଆମେ ସେଇଟାକୁ ମିସ୍ ନିହାତି କରିବୁ। ଆଉ ଡେଫିନେଟଲି ସେଇଂ, ମୁଁ ଏଇଟା ବି ନିହାତି କହିବି, ସାଇ ଯୋଉଠି ବି ରୁହ, ଯେମିତି ବି ଥାଅ, ଯୋଉ ବି କାମ କର, ବହୁତ ଭଲ କର ଆଉ ବହୁତ ଆଗକୁ ଯାଅ।
ଯୋଉଠି ବି କାମ କର, ବଢିଆ କାମ କର।
All the best and keep smiling.
ସମସ୍ତଙ୍କ ଭଲ ପାଇବା ତମ ସହିତ ଅଛି।
ଆଉ ଆମ ସମସ୍ତଙ୍କ ଭଲ ପାଇବା ତମ ସାଙ୍ଗରେ ଅଛି। We will all miss you.
ମୁଁ କହିଲି ତାରିଣୀ କିଏ ଗାଧେଇବେ ନା ପରେ
ଭାଇଟା କେତେ ଭାରି, ଆଉ ଏଟା କାଇଁ?
ସେ ତ ଏଇଠି ତାଣ୍ଡବ ହେଇଗଲା, ଆଉ ଏଇଠି କ'ଣ?
ଓକେ।
ମା, ଜଲ୍ଦି ଆସ ମା, ମତେ ଏଠୁ ଉଠା।
ସବୁ ପାଞ୍ଚଟା ତଳେ ପଡ଼ିଛ।
ଧୀରେ ଧର।
ନହେଲେ 200 ଟଙ୍କା ଦେଇଥିବ।
ଉଠା, ଉଠା, ତମେ କୁହ। ଏ ଉଠେଇବ ତାରିଣୀ। କଣ୍ଟିନ୍ୟୁ, ଆକ୍ସନ। ଉଠା, ଉଠା। ଦେଖୁଥା, ଦେଖୁଥା। 1, 2, 3, 4, ଟେକିଦେଲି ବେକକୁ। ଗଲା, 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 ଗଲା। ଲାଷ୍ଟକୁ ଗାଡ଼ି ଫୋପାଡ଼ିଲେ ସେ ପଳେଇବ ପୁରା ଫ୍ରେମ୍। ତମେ ଯେମିତି ଟେକିଥିଲ ବି।
ତା ବେକ ମୋ ହାତରେ ଜାଗା ହଉନି।
ହେଲା, ଖାଲି ଏମିତି କଲା, ହେଲା, ଏମିତି କଲା, ଇଏ ପଳେଇ ଆସିଲା।
ଆଉ ଏଉଠୁ ଏଉଠୁ।
ଭାଇ, ବେକ କାଇଁ?
ଚାଲ ଚାଲ ଚାଲ, ଟେକ୍ ଟେକ୍ ଟେକ୍।
ଦୌଡ଼ା ହେଇଗଲା। ଭାଇ, କି ବାଜେ ମୁଁ ପାଟି ଭିତରେ ତାଟିଆ।
ଦୁଷ୍ଟ ବାଳକ।
ଯାହା କଲେ ଓକେ, ମୋର କିଛି ଅସୁବିଧା ନାହିଁ।
ରାତି 4ଟା ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଭାଇ, ଉଠିଆଡୁ ପଳେଇ ଉଠିଆଡୁ ନା।
ଭୁସି ଦିଅ। ये बढ़िया था भिड़ो। साई भाई, साई भाई।
ଗାଇସ୍, ଏଇଠି ଆପଣମାନେ ଦେଖିଲେ ଫୋନ୍ ଆଖି କି ଆଖି ମାନେ କ୍ରସ୍ କରୁଛି, କ୍ୟାମେରାକୁ କ୍ୟାମେରା କ୍ରସ୍ କରୁଛି।
ଏଇ, ତମେ ଏଇଠି ଛିଡ଼ା ହୁଅ, ତମ ପଛରୁ ସେ ବାହାରିବ। ତମେ ଏଇଠି ଛିଡ଼ା ହୁଅ, ତମେ ଏଇଠି ଛିଡ଼ା ହୁଅ, ସେ ପଛରୁ ବାହାରିବ। ଆଲା ରୁହ।
ଏମିତି ନୁହଁ ଭାଇ।
କେତେ ଲଗେଇଛ?
ମୁଁ ନାଇଁ ତ।
ହାତରେ ଲଗେଇ ଦିଅନ୍ତୁ, ଭଲ ଲାଗିବ।
ସରିଲାଣି ସରୁଡ଼ା, ଆଗରେ କୋଉ ଶୋଇଥିଲୁ ଭାଇ? ପାଦରେ ଏବେ ଲଗେଇ।
ମୁଁ ଅଛି ସେଠି ଭାଇ।
ନାଇଁ, ତମେ ନାଅ।
ହଁ, ଅବେ ଭାଇ, ଏତେ ପୁରା ମାନେ ଟାୟାର୍ଡ ପୁରା, ଦେହ ଦେହ ହାତ ଦରଜ।
କୁଆଡ଼େ ଆଇଛୁ? କୁଆଡ଼େ? ଆଇଛୁ କୁଆଡ଼େ?
ଆଜ୍ଞା, ଆସିଥିଲି ସୁଟିଂ କରିବାକୁ, କିନ୍ତୁ ଏଇଠି ୱାନ୍ ଟାଇପ୍ ଅଫ୍ ଦେଖୁନାହାନ୍ତି କୋଉ ଭଳିଆ ଅବସ୍ଥା ହେଇଛି।
ପଛୁ ବୁଲିଗଲ, ଠିଆ ହେଇଯାଅ।
ଛାଡ଼ି ଦେଇଛି, ଜାଡ଼ି ଦେଇଛି।
ବାବାଲୋ।
ଜାଡ଼ି ଯୋଡ଼ି ଦେଇଛି। ଗୋଟାଏ ବ୍ଲଗ୍ କରିଛି, ଦେଖିବେ ଆଉ ଖୁସି ହେବେ।
ମାକୁ ଖାଉଛି ସବୁ ଆରି ପାଇଁ। ଟିକେ ଦେଲ। ସାଇ ଭାଇ ଯୋଉ ଚିକେନ ବନେଇକି ଆଣିଥିଲେ, ତାକୁ ଖାଇକି କେମିତି ଲାଗିଲା? ଏଇଆ ତ। ଆଉ ମୁଁ ଏଇଠି।
ଇଏ ପଡ଼ିକି ରହିଛି, ହଁ।
ଗାଇସ୍, ଦେଖନ୍ତୁ। ତ ଗାଇସ୍, ଆଜି ମୋର ଲାଷ୍ଟ ସିନ୍ ଦେଖନ୍ତୁ। ମୁଁ ଏଇଭଳି ଅବସ୍ଥାରେ ପଡ଼ିକି ମୋ ପିଠି କ'ଣ କ'ଣ ସବୁ ହେଇଛି ଦେଖନ୍ତୁ, ପୁରା ଅବସ୍ଥା ଖରାପ ପୁରା। ପକେଇଲା ଲୋକ ସବୁ ଏମାନେ, ଆଉ ଏମାନେ ପକେଇକି ଦି ଭଉଣୀ ଅବସ୍ଥା ମୋର ପୁରା ଖରାପ କରିଦେଇଛନ୍ତି। ଅପା, ତମର ଡାଇଲଗ। ତ ଗାଇଜ୍, ବହୁତ ଦୁଃଖର ସହକାରେ ମୁଁ କହିବି, ଆଜି ବହୁତ କଷ୍ଟରେ ସିନ୍ ଗୁଡ଼ାକ ମୋର ହେଉଛି। ତ ଗାଇଜ୍, ଫାଇନାଲି ମୁଁ ଆସିକି ରୁମ୍ରେ ପହଞ୍ଚିଲି ଏବେ। ମାନେ ନିଦରେ ଦେଖନ୍ତୁ ମୋ ଆଖି ଗୁଡ଼ା କେମିତି ଦେଖାଯାଉଛି, ପୁରା ଆଖି ଗୁଡ଼ା ପଶି ପଶିକି ପୁରା ଛୋଟ ହେଇଯାଇଛି। ତ ଏବେ ଜଷ୍ଟ ଦେଖନ୍ତୁ, ଆସିକି ଗେଟ୍ ବି ହେଇନି। ତ ଦେଖନ୍ତୁ, କାଲି କେତେବେଳେ ଘରୁ ବାହାରିକି ଯାଇଥିଲି ଆଉ ଆଜି କେତେବେଳେ ଆସିକି ପହଞ୍ଚୁଛି। 8:45, 8:46 ହେଲା, ମାନେ 9ଟା ବାଜିଗଲା। ଉଫ୍, ମାନେ ରାତି ଯାକ ବିଲକୁଲ ଟୋଟାଲ ଶୁଆ ହେଇନି। କାମ ଚାଲିଛି, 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 ଚାଲିଥିଲା। ତ ଆଜି ଛୁଟି ମିଳିଲା। ଦେଖ, ଆମ ଛୁଟି ସବୁ ଗୋଟେ ଅଲଗା ପ୍ରକାରର ମିଳେ। ମାନେ ଛୁଟି ଦିଆଯିବ, ବଟ୍ ସେ ଛୁଟିଟା ତୁମେ ଆଉ କୁଆଡ଼େ ଯାଇପାରିବନି କି ଏନ୍ଜୟ କରିପାରିବନି। ସେ ଛୁଟିଟା ତୁମେ ରୁମ୍ରେ ବେଡ଼୍ ଉପରେ ପଡ଼ି ପଡ଼ିକି ପଳେଇବ ଛୁଟିଟା। ତ ୱାନ୍ସ ତୁମେ, ଆପଣମାନେ ଜାଣିଥିବେ, ଯେଉଁମାନେ ରାତି ଅନିଦ୍ରା ହୁଅନ୍ତି, ତ ଆସିବେ, ଶୋଇବେ, ପୁରା ସନ୍ଧ୍ୟାବେଳକୁ ଉଠିବେ। ସନ୍ଧ୍ୟାବେଳେ ଉଠିଲା ବେଳେ କିଛି ଭଲ ଲାଗେନି। ତ ସେମ୍ ସିଚୁଏସନ୍ ନା ମୋର ବି, ମୋର କ'ଣ ସମସ୍ତଙ୍କର, ଯେଉଁମାନେ ବି ମୋ ସହିତ ଥିଲେ ଯେତେ ଜଣ କାଲି। ତ ମୋର ଗୋଟେ କଥା କହିବାର ଥିଲା କି ଗୋଟେ ଗୋଟେ କମେଣ୍ଟ ମୋତେ ଆସେ କି ଜଣେ ଜଣେ ଲେଖନ୍ତି କି କାମ କରୁଛୁ ପଇସା, ଏତିକି କାମ ଆପଣମାନେ କରନ୍ତୁ, ପଇସା ଆଉ କାମ ଭିତରେ ଡିଫରେନ୍ସଟା ବୁଝିପାରିବେ। 24 ଘଣ୍ଟାରୁ ଯଦି ଗୋଟେ ପର୍ସନ୍ 20 ଘଣ୍ଟା କାମ କରିବ କନଷ୍ଟାଣ୍ଟଲି, ପୁଣି ହୋଲ୍ ନାଇଟ୍ ରାତି ଅନିଦ୍ରା ହେଇକି, ତା ଅବସ୍ଥା କ'ଣ ରହିବ ବୁଝିପାରୁଥିବେ। ଆଉ ମୁଁ କିଛି ବେଶୀ କିଛି କହୁନି, ତ ରହିଲି, ଯାଉଛି ଶୋଇବି। ଉଠିଲା ପରେ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଟେକ୍ କେୟାର। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଭିଡ଼ିଓକୁ ସେୟାର କରିବେ, କମେଣ୍ଟ କରିକି ଜଣାଇବେ। ରହିଲି, bye bye, take care, love you.